ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତା କିଚେନ୍ ଷ୍ଟାଇଲକୁ।
ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀରରୁ ପ୍ରସ୍ତୁତ ହେଉଥିବା ଗୋଟେ ସୁଇଟ୍ ରେସିପି ସେୟାର କରିବି। ଏହି ରେସିପି ପ୍ରିପେୟାର କରିବାକୁ ଖୁବ୍ କମ୍ ସମୟ ଲାଗିଥାଏ ଆଉ ବହୁତ ସହଜରେ ମଧ୍ୟ ତିଆରି ହୋଇଯାଇଥାଏ ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଫାଷ୍ଟ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇଦେବା ଆଉ କରେଇରେ ଦେଇଦେବା ହାଫ୍ ଲିଟର କ୍ଷୀର। ଏ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ରଖିଥିଲି। ଆପଣ ଏଠି କଞ୍ଚା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି କଞ୍ଚା କ୍ଷୀର ନେବେ, ତାକୁ ଫାଷ୍ଟ ଭଲ ଭାବରେ କିଛି ସମୟ ଫୁଟେଇ ନେବେ। ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଚିନି ମୁଁ ଏଠି 5 ଚାମଚ ନେଇଛି, ଯେଉଁଟାକି ଏ ମିଠା ପାଇଁ ପୁରା ପରଫେକ୍ଟ। କିନ୍ତୁ ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଆଉ ଗୋଟେ ଚାମଚ ଏକ୍ସଟ୍ରା ନେଇପାରିବେ। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ଏଠି ଗୋଟେ ଗିନାରେ ମୁଁ ନେଇଛି 3 ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା, ଯେପରି ଏଥିରେ କୌଣସି ଲମ୍ପସ୍ ନ ରହିବ। ଆଉ ଏହାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଆପଣ କର୍ଣ୍ଣଫ୍ଲୋର୍କୁ ଡାଇରେକ୍ଟ କ୍ଷୀରରେ ୟୁଜ୍ କରିବେନି। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍କୁ ମୁଁ ଭଲ ଭାବରେ ଗୋଳେଇ ନେଇଛି, ଏଥିରେ କୌଣସି ବି ଲମ୍ପସ୍ ନାହିଁ। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ କରିକି କରେଇରେ ଥିବା କ୍ଷୀର ସହିତ ଆଡ଼୍ କରିବା ଆଉ ଗୋଟେ ହାତରେ ଚଲାଉଥିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ଆମେ ଏଥିରେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ହାଫ୍ ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ, ରୋଜ୍ ଏସେନ୍ସ କିମ୍ବା କେଉଡ଼ା ଏସେନ୍ସ ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଏହାଦ୍ୱାରା ମିଠାରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ। ଆପଣ ଘିଅ ବଦଳରେ ଏଥିରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଏହାକୁ ଲଗାତାର ଏହିଭଳିଆ ଚଲାଉଥିବା। ଦେଖନ୍ତୁ, କ୍ଷୀର ଧୀରେ ଧୀରେ କେତେ ଗାଢ଼ା ହେଇଗଲାଣି। ଏହିପରି ଗାଢ଼ା ହେବା ଦରକାର। ଯେତେବେଳେ ଆପଣ ଏହିପରି ଉଠାଉଥିବେ, ସେତେବେଳେ ଏହା ଉପରେ ଗୋଟେ କୋଟ୍ ବନିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ 3ଟି କାଚ ଗିନା ନେଇଛି। ଆପଣ ଏହା ବଦଳରେ ଷ୍ଟିଲ୍ ଗିନା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଏଠି ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏହି ମିକ୍ସଚରକୁ ଥଣ୍ଡା କରିବାନି, ଏହିପରି ଗରମ ଗରମ 3ଟି ଗିନାରେ ଦେଇଦେବା। ଏବେ ଆମେ ଏହାକୁ ରୁମ୍ ଟେମ୍ପରେଚରରେ ଆସିବା ଯାଏଁ ଏହିପରି ଛାଡ଼ିଦେବା। ତାପରେ ଆମେ ଏହାକୁ 4ରୁ 5 ଘଣ୍ଟା ଫ୍ରିଜରେ ରଖିଦେବା। ଆପଣ ଏହାକୁ ହୋଲ୍ ନାଇଟ୍ ମଧ୍ୟ ଫ୍ରିଜରେ ରଖିପାରିବେ। ମୁଁ ଏହାକୁ 4ରୁ 5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ଏହାକୁ ବାହାରକୁ ବାହାର କରି ଆଣିଛି। ଦେଖନ୍ତୁ, ସବୁ ମିଠା ଗୁଡ଼ିକ କେତେ ସୁନ୍ଦର ସେଟ୍ ହେଇଯାଇଛି। ଏଠି ମୁଁ ଡେସିକେଟେଡ଼ କୋକୋନଟ୍ ବା ଡ୍ରାଏ କୋକୋନଟ୍ର ପାଉଡ଼ର ୟୁଜ୍ କରିଛି। ଯେଉଁ ଶୁଖିଲା ନଡ଼ିଆ ବା ଖୁରୁଡ଼ି ନଡ଼ିଆ ଥାଏ, ସେହି ନଡ଼ିଆର କଳା ଭାଗକୁ ବାହାର କରିକି ଏହାକୁ କୋରିକି ଡ୍ରାଏ କୋକୋନଟ୍କୁ ତିଆରି କରାଯାଇଥାଏ। ମୁଁ ଏଠି ସବୁ ମିଠା ଗୁଡ଼ିକ ବାହାର କରିନେଇଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହି ମିଠା ଗୁଡ଼ିକ ଗୋଟି ଗୋଟି କରିକି ଧୀରେ ଧୀରେ ଏହି ନଡ଼ିଆ ଉପରେ କୋଟ୍ କରିନେବା। ଆପଣ ଏହି ପ୍ରୋସେସ୍କୁ ଟିକେ କେୟାରଫୁଲି କରିବେ, କାରଣ ଏହି ମିଠାଟି ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା।
ଦେଖନ୍ତୁ, ମୁଁ ତିନୋଟି ଯାକ ମିଠାକୁ ସେଇ ସେମ୍ ପ୍ରୋସେସ୍ରେ ପ୍ରିପେୟାର କରିନେଇଛି। ଏବେ ଆମେ ଏହାକୁ ଗାର୍ନିସ୍ କରିନେବା। ମୁଁ ଏଥିରେ କିଛି ଚେରି ଆଉ ଆଲମଣ୍ଡସ୍ ଦେଇ ଏହାକୁ ଗାର୍ନିସ୍ କରିନେଇଛି। ଏହାଦ୍ୱାରା ମିଠାର ବହୁତ ବଢ଼ିଆ ଲୁକ୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଥିରେ ନିଜ ଚଏସ୍ର ଡ୍ରାଏ ଫ୍ରୁଟ୍ସକୁ ଦେଇ ଏହାକୁ ଗାର୍ନିସ୍ କରିପାରିବେ। ଦେଖନ୍ତୁ, ଏହାକୁ ଦେଖିଲା ପରେ କେହି ବି କହିବେନି ଯେ ଏଇଟା ଘରେ ପ୍ରିପେୟାର କରାଯାଇଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ମୋର ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜିର ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।